ନମସ୍କାର, ଜୟ ଜଗନ୍ନାଥ। ଗୋଟେ ବଢ଼ିଆ କଥା ଭାବିଲି ଆପଣଙ୍କ ସାଙ୍ଗରେ ସେୟାର କରିବି ବୋଲି। ଏଇ ଯେଉଁ କଥାଟା ହୁଏତ ଆପଣଙ୍କ ଆଖିରେ ଲୁହ ବୋହିଯିବ ଆଜ୍ଞା। ସବୁ କଥା କରନ୍ତୁ, ଯାହା ବି କରନ୍ତୁ, ଆପଣଙ୍କ ଜୀବନରେ କେବେ ବି କାହାକୁ ଜବାବ ଦିଅନ୍ତୁନି, କଂକ୍ରିଟ୍ ଜବାବ ଦିଅନ୍ତୁନି ଯେଉଁଟାକି ଆପଣ ପୂରଣ କରିପାରିବେନି। କେବେ ବି କାହାକୁ ଏମିତି କିଛି ବି ଜବାବ ଦିଅନ୍ତୁନି ଯେଉଁଟା ଆପଣ କେବେ ପୂରଣ କରିପାରିବେନି, ବା ଆପଣ କହିଥିବା ଜବାବର ଭରସାରେ ଯଦି କୌଣସି ଲୋକ ବସିକି ରହିଲା, ହୁଏତ ତାର କିଛି କ୍ଷତି ହେଇପାରେ ଯଦି ଆପଣ ପୂରଣ ନ କଲେ। ଏମିତିଆ କେବେ ଜବାବ ବି ଦିଅନ୍ତୁନି। ଘଟଣା ଏମିତି ହେଲା କି ଗୋଟେ ବହୁତ ବଡ଼ ଜାଗାରେ ବହୁତ ବଡ଼ ପୁଞ୍ଜିପତି ଲୋକମାନେ ଗୋଟେ ବଡ଼ ଫଙ୍କସନ୍ କରୁଥାନ୍ତି। ସେଠିକି ବହୁତ ବଡ଼ ବଡ଼ ଲୋକମାନେ ଆସୁଥାନ୍ତି। ତ ୟାର ସୁଯୋଗ ନେଇ କିଛି ଜଣ ଭିକାରୀ ସେ ଜାଗାରେ ଯାଇକି ବସିଲେ। ସେମାନେ ଏଇଆ ଭାବିଲେ ଯେ ବଡ଼ ଘର ଫଙ୍କସନ୍ ହେଉଛି, ନିହାତି ନା ନିହାତି ଆମକୁ କିଛି ଖାଇବା ପିଇବା ପିନ୍ଧିବା ମିଳିଯିବ। ଏଇ ବିଶ୍ୱାସରେ ସେମାନେ ସେ ଜାଗାର ଫଙ୍କସନ୍ଠୁ ଟିକେ ଦୂରରେ ରାସ୍ତା ଉପରେ ବସି ରହିଲେ। ଧୀରେ ଧୀରେ ସନ୍ଧ୍ୟା ହେଲା, ଲୋକମାନେ ଆସିଲେ, ଗାଡ଼ି, ବଡ଼ ବଡ଼ ଗାଡ଼ି ଆସିଲା, ବହୁତ ରାଜା ଘର ଲୋକ ବି ଆସିଲେ। ଲାଇଟ୍ ଜଳିଲା, ସେ ଜାଗାଟା ଆଲୋକିତ ହେଲା, ସାଉଣ୍ଡ ବକ୍ସ ଲାଗିଲା, ନାଚ ଗୀତର ଆସର ବଢ଼ିଲା। ଏ ନାଚ ଗୀତର ତାଳେ ତାଳେ ସମସ୍ତେ ନାଚିବାକୁ ଲାଗିଲେ, ଖୁସି ହେବାକୁ ଲାଗିଲେ। ଆଉ ଏଇ ସମୟରେ ହଠାତ୍ କି ଗୋଟେ ଧଳା ରଙ୍ଗର ଗାଡ଼ିଟେ ଏଇ ଭିକାରୀମାନଙ୍କ ଆଗରେ ଆସିକି ଲାଗିଲା। ସେଥିରୁ ଜଣେ ରାଜକୁମାର ଭଳିଆ ପିଲା ଓହ୍ଲେଇଲେ। ସେ ପୁଅ ଓହ୍ଲେଇଲା ପରେ ଏ ଭିକାରୀମାନଙ୍କୁ କହିଲା ଯେ ମଉସା, ଏଇଟା ତ ମନ୍ଦିର ନୁହଁ, ଆପଣ ଏଠି କାହିଁ ବସିଛନ୍ତି? ଆପଣମାନେ ତ ମନ୍ଦିର ପାଖରେ ବସନ୍ତି। ତ ଭିକାରୀ ମଉସା ଜଣକ ଉତ୍ତର ଦେଲେ ଯେ ବାପା, ଆମେ ତ ଭିକାରୀ, ମାଗିଲେ ଖାଇବୁ। ତେଣୁ ମନ୍ଦିର ହଉ କି ମସଜିଦ ହଉ କି ଗୁରୁଦ୍ୱାର ହଉ କି ଚର୍ଚ୍ଚ ହଉ, ଆମର କ'ଣ ଫରକ ପଡ଼େ? ଆମେ ଆପଣଙ୍କୁ ମାଗିବୁ, ଆପଣ ଦେଲେ ଆମେ ଚଳିବୁ। ସେଇଥିଲାଗି ଆମେ ଦେଖିଲୁ ଏଇଠି ବଡ଼ ଫଙ୍କସନ୍ ହେଉଛି, ଭୋଜିଭାତ ହେଉଛି, ସେଇଥିଲାଗି ଆମେ ଏଇ ଜାଗାକୁ ଆସିକି ବସିଛୁ। ଯଦି କିଛି ଖାଇବା ପିନ୍ଧିବା ମିଳିଯିବ, ଭଗବାନ ତୁମକୁ ମଙ୍ଗଳ କରିବେ ବାପା। ତ ଏଇ କଥା କହିଲା ପରେ ସେଇ ରାଜକୁମାର ଭଳିଆ ପୁଅ ଜଣକ ଏଇଆ କହିକି ଗଲେ ଯେ ମଉସା, ଶୀତ ଦିନ, ଆପଣ ଥରି ଯାଉଛନ୍ତି, ତଥାପି ଆପଣ ବସିଛନ୍ତି ଏଠି। ଠିକ୍ ଅଛି, ମୋତେ ଟିକିଏ ସମୟ ଦିଅନ୍ତୁ, ମୁଁ ଭିତରୁ ଯାଇକି ଆସୁଛି, ଆପଣଙ୍କ ପାଇଁ କିଛି ଖାଇବା ଆଉ କିଛି ଘୋଡ଼େଇ ହେବା ପାଇଁ କିଛି ବସ୍ତ୍ର ନେଇକି ଆସୁଛି। ବୁଢ଼ା ମଉସା ଜଣକ ହସି ହସି କହିଲେ, ହଉ ବାପା, ମୁଁ ଅପେକ୍ଷା କରିଛି। ଏମିତି କହି ସେ ଲୋକ ଜଣକ ତାଙ୍କ ବାନ୍ଧବୀ ସାଙ୍ଗରେ ସେ ଫଙ୍କସନ୍ ଭିତରକୁ ଚାଲିଗଲେ। ଭିତରକୁ ଗଲା ପରେ ସେ ଭିତରେ ଫଙ୍କସନ୍ ଚାଲିଥାଏ, ନାଚ ଗୀତ, ମିଟିଂସ୍, ଏସବୁ ଭିତରେ ସେ ଲୋକ ଜଣକ ଏତେ ବ୍ୟସ୍ତ ହେଇଗଲେ ଯେ ସିଏ ଆଉ ମଉସାଙ୍କୁ କହିଥିବା କଥା ତାଙ୍କର ମନେ ନାହିଁ। ତାଙ୍କର ଆଉ ମନେ ନାହିଁ ଯେ ଫଙ୍କସନ୍ ଭିତରକୁ ଆସିଲା ବେଳେ ରାସ୍ତା ଉପରେ ମଉସାଙ୍କୁ, ଭିକାରୀ ମଉସାମାନଙ୍କୁ ମୁଁ କିଛି ଜବାବ କରିକି ଆସିଛି ବୋଲି। ଏଇ ଭିଡ଼ଭାଡ଼ ଭିତରେ ସମ୍ଭ୍ରାନ୍ତ ବଂଶୀୟ ଲୋକ, ମନେ ନାହିଁ, ଖାଇଲେ ପିଇଲେ, ମୌଜ ମସ୍ତି କଲେ ଆଉ ସେଠିରେ ଥିବା ହୋଟେଲରେ ଥିବା ରୁମ୍ରେ ଆରାମସେ ଯାଇକି ଶୋଇଗଲେ। ହଠାତ୍ କି ସକାଳୁ ସକାଳୁ ଭୋରୁ ଭୋରୁ ନିଦ ଭାଙ୍ଗୁ ଭାଙ୍ଗୁ ଏଇ ଲୋକଙ୍କର ମନେ ପଡ଼ିଲା ଯେ ମୁଁ ମଉସାଙ୍କୁ କ'ଣ ଗୋଟେ କହିଥିଲି, ସେ ଭିକାରୀ ମଉସାଙ୍କୁ। ହଠାତ୍ କି ଉଠିକି ଭିଡ଼ି ଫିଡ଼ି ହେଇ ପ୍ୟାଣ୍ଟ ସାର୍ଟ ଗଳେଇକି ଆସିକି ଧାଇଁଲେ ରାସ୍ତାକୁ। କାରଣ ରାତି ଯାକ ବର୍ଷା ଚାଲିଥାଏ, ଶୀତ ଦିନ ଥାଏ, ଦେହ ଥରୁଥାଏ, କିନ୍ତୁ ରାତିରେ ବର୍ଷା ବି ହେଇଛି। ଇଏ ଯେତେବେଳେ ଉଠିକି ତରତର ହେଇକି ବାହାରକୁ ଯାଇକି ଗେଟ୍ ବାହାରକୁ ଦେଖନ୍ତି, ସେ ମଉସା ଜଣକ ସେଇଠି ହିଁ ଟଳି ପଡ଼ିଥିଲେ। ଏହି ଅପେକ୍ଷାରେ ଥିଲେ ଯେ ଜବାବ ଦେଇଥିବା ସମ୍ଭ୍ରାନ୍ତ ଘରର ପୁଅ ଆସିବେ, ମୋ ପାଇଁ କିଛି ଖାଇବା ଆଣିବେ ଆଉ କିଛି କମ୍ବଳ ବି ଦେବେ। କ'ଣ ହେଲା ଆଜ୍ଞା? ଭରସା କଲା ପରେ ଜୀବନଟା ପଳେଇଲା ନା। ତ ମୋ କହିବା କଥା ହେଉଛି, ଏଇଟା ପଏଣ୍ଟ, ଏଇଟା ହେଉଛି ରିଅଲ୍ ଷ୍ଟୋରି, ଏଇ ଜିନିଷ ଘଟିଛି। ତେଣୁ ଆପଣଙ୍କୁ ଅନୁରୋଧ, ଆପଣ ଅବସ୍ଥା ଯାହା ବି ଥାଉ ଆପଣଙ୍କର, ଆପଣ ଦିନକୁ 100 ଟଙ୍କା ରୋଜଗାର କରନ୍ତୁ, 200 ଟଙ୍କା ରୋଜଗାର କରନ୍ତୁ, 1000 ଟଙ୍କା ରୋଜଗାର କରନ୍ତୁ ବା କିଛି ନ କରନ୍ତୁ, ଯେଉଁ ଅବସ୍ଥାରେ ଭଗବାନ ଆପଣଙ୍କୁ ଛାଡ଼ିଛି, ଆପଣ ଚେଷ୍ଟା କରନ୍ତୁ ସେଇ ଜାଗାରୁ ବାହାରକୁ ବାହାରିବାକୁ। ଯେତିକି ପଇସା ଆପଣ ରୋଜଗାର କରୁଛନ୍ତି, ଚେଷ୍ଟା କରନ୍ତୁ ସେଇ ପଇସାରେ ଆଡ଼ଜଷ୍ଟ କରିକି ଖୁସିରେ ବଞ୍ଚିବାକୁ। ହଁ, ଲିସୁଣି ବାନ୍ଧନ୍ତୁ ନିଜ ସ୍ୱପ୍ନ ସାଙ୍ଗରେ ଯେ ମୁଁ ଆଉ କିଛି ଅଧିକା କରିବାକୁ ଚାହୁଁଛି, ଅଧିକା ରୋଜଗାର କରିବାକୁ ଚାହୁଁଛି, ମୋ ପିଲାମାନଙ୍କ ପାଇଁ ଭଲ କରିବାକୁ ଚାହୁଁଛି, ମୋ ଜୀବନ ସୁଧାରିବାକୁ ଚାହୁଁଛି, ଏଇଟା ଚେଷ୍ଟା କରନ୍ତୁ ଆଉ ଇମାନଦାରୀରେ କାମ କରନ୍ତୁ, ନା କି ଏପଟ ସେପଟ କାମ କରିକି ଯେମିତି ସର୍ଟକଟ୍ ମାରିକି ଲାଇଫରେ ବଢ଼ିବା, ଏସବୁ ଜିନିଷ କରନ୍ତୁନି। ପଏଣ୍ଟ ନମ୍ବର 2, ସବୁ ଜିନିଷ କଲାବେଳେ କେବେ କାହାକୁ ଜବାବ ଦିଅନ୍ତୁନି। କାରଣ ଆପଣ ଯଦି ଅକ୍ଷମ, ଜଣକୁ ସାହାଯ୍ୟ କରିପାରିବେନି, ତାହେଲେ ଜବାବ ଦେବେ କାହିଁକି? ଆଜି ସେ ଲୋକ ଜବାବ ଦେଇଗଲା ଯେ ହଁ ମଉସା, ମୁଁ ଭିତରକୁ ଯାଉଛି, ଆପଣଙ୍କ ପାଇଁ ଗୋଟେ ଖାଇବା ନେଇକି ଆସିବି, ଆପଣଙ୍କ ପାଇଁ କିଛି ପିନ୍ଧିବା ନେଇକି ଆସିବି, ଶୀତରେ ଆପଣ ଥରୁଛନ୍ତି। କ'ଣ ହେଲା ଆଜ୍ଞା? ଜୀବନଟା ପଳେଇଲା ନା। ତେଣୁ ଭୁଲରେ ବି କାହାକୁ ଜବାବ ଦିଅନ୍ତୁନି ଯେଉଁଟା ଆପଣ ପୂରଣ କରିପାରିବେନି, ନହେଲେ ଜୀବନ ଯାକ ପସ୍ତେଇ ପସ୍ତେଇ ବଞ୍ଚିବା ସାର ହେବ। ଜୟ ଜଗନ୍ନାଥ।